Hi friends, welcome back to our channel. Actually ଆଜି ମନ ଜମା ଭଲ ନାହିଁ, କାରଣ ଭଉଣୀର ପ୍ରେଗନେନ୍ସିରେ ଟିକେ କମ୍ପ୍ଲିକେସନ୍ ଆସିଛି। ଶୁଣିକି ତା ପାଇଁ ମନ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଏଠି ବାବାଙ୍କ ପାଖରେ ତା ପାଇଁ ଟିକେ ମୁଣ୍ଡିଆ ମାରୁଛି। ଆଉ ତାର ଷ୍ଟାର୍ଟିଂରୁ ହିଁ ପ୍ରେଗନେନ୍ସି ପାଇଁ ବହୁତ ପ୍ରୋବ୍ଲେମ୍, ଏଣ୍ଡ ଏବେ ବି ପ୍ରୋବ୍ଲେମ୍ ବହୁତ ଫେସ୍ କଲାଣି। ତ ଏଇଥିପାଇଁ ତା ପାଇଁ ବହୁତ ୱରିଡ଼୍ ଥିଲି। କିଛି ବି ଖାଇନଥିଲି ମର୍ଣ୍ଣିଂଠୁ, ସେଥିପାଇଁ ଭୋକ ଜୋର ଲାଗିବାରୁ ଦୁଇଟା ପାମ୍ପଡ଼ ଖାଉଛି। ପାମ୍ପଡ଼ ଖାଇକି ଭାବୁଥିଲି, ମୋ ଝିଅର ଡିମାଣ୍ଡ ଥିଲା ରୋଲ୍ ଖାଇବା ପାଇଁ, ତ ସେଥିପାଇଁ ଏଠି ଖାଇସାରିଲା ପରେ ନେଇ ଆସୁଛି 4-5 ଚାମଚ ମଇଦା। ମଇଦା ନେଇ ଆସିଲା ପରେ ସବୁ ମସଲା ବି ନେଇ ଆସିବି। ମସଲା ନେଇ ଆସିଲା ପରେ ସେଥିରେ କଳା ଜିରା, କରି ପାଉଡ଼ର, କସ୍ତୁରୀ ମେଥି, ଜିରା ଗୁଣ୍ଡ, ଲୁଣ, ତାକୁ ଭଲସେ ମିଶାଇଦେବା। ମିଶାଇବା ଟିକେ ଅଧିକ ସମୟ ମିଶାମିଶି କରିବା। ତାପରେ ହାଲକା ଟିକେ ତେଲ ଦେଇଦେବା। ତେଲ ଦେଲେ କ'ଣ ହେବ ନା, ଡୋଟା ଟିକେ ସଫ୍ଟ ରହିବ ଆଉ ଟେଷ୍ଟ ବି ଲାଗେ। ତ ସେଥିପାଇଁ ତେଲ ଦେଇକି ଭଲସେ ଦଳା ଦୋଳି କରିଦେଲି। ଦଳା ଦୋଳି କରିସାରିଲା ପରେ ତାକୁ ଟିକେ ଅଧିକ ଟାଇମ୍ ପାଇଁ ଦଳିବା ପାଇଁ ପଡ଼େ, ଚକଟିବା ପାଇଁ ପଡ଼େ। ଅଧିକ ଟାଇମ୍ ଚକଟି ସାରିଲା ପରେ କ'ଣ ହେବ ନା, ହାଲକା ଟିକେ ତେଲ ତା ଚାରିପଟେ ଦେଇଦେବି, ଡୋଟା ଟିକେ ସଫ୍ଟ ରହିବା ପାଇଁ। ଏନେ ଏଠି ଦେଇ ସାରିଲା ପରେ ତାକୁ ଢାଙ୍କିକି ରଖିଦେଲି। ଡୋଟା କେତେ ବଢ଼ିଆ ଭାବରେ ବନିଯାଇଛି। ତାକୁ ଭଲସେ ଢାଙ୍କିକି ରଖିଦେଲି। ମୁଁ ଯାଇଥିଲି ଗାର୍ଡ଼େନକୁ, ତ ଗୋଟେ ପିଜୁଳି ହେଇଥିଲା, ତାକୁ ନେଇ ଆସିଲି। କିଛି ଭୁର୍ସୁଙ୍ଗା ପତ୍ର ଆଣିଲି। ଭୁର୍ସୁଙ୍ଗା ପତ୍ର ଆଣିବାର ରିଜନ୍ ଏଇଆ ଯେ ଚାଟନୀ ବନେଇବାର ଅଛି ମୋତେ, ତ ସେଥିପାଇଁ ଭୁର୍ସୁଙ୍ଗା ପତ୍ର ନେଇ ଆସିଲି। ହଠାତ୍ କି ବହୁତ ଜୋରେ ବର୍ଷା ପବନ ଆସିଲାଣି। ଆସିକି ପିଜୁଳିଟା ଖାଇଲି। ପିଜୁଳିଟା ବହୁତ ମିଠା ଥିଲା, ଟେଷ୍ଟ ବି ଲାଗୁଥିଲା। ଏଣ୍ଡ ତାପରେ ପଳେଇଲି ପନିପରିବା କାଟିବା ପାଇଁ। ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଥିଲା, ତାକୁ ନେଇ ଆସିଲି। ତାକୁ ନେଇ ଆସିକି ଭଲସେ ଚୁନ ଚୁନ କରିକି କାଟିଦେଲି। କାଟି ଦେଇକି ପଳେଇଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ପଳେଇଲି ଛାତକୁ, କାରଣ ଠାକୁର ଘରେ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାହାତ୍ମ୍ୟ ବହି ବି ପଢ଼ିବାର ଅଛି। ଇନ୍ the sense, ମୁଁ ଯାଇକି ଠାକୁର ଘରେ ପହଞ୍ଚିଗଲି। କାର୍ତ୍ତିକ ମାହାତ୍ମ୍ୟ ବହି ପଢ଼ୁଛି। ମନ ବହୁତ ଦୁଃଖ ଥିଲା, ଅପସେଟ୍ ଥିଲା ଭଉଣୀ ପାଇଁ। What ever May ବି, ସବୁକୁ ତ ଇଗ୍ନୋର କରିକି ଲାଇଫ୍ରେ ଫରୱାର୍ଡ଼ ଯିବା ପାଇଁ ପଡ଼ିବ। ତା କଥା ଚିନ୍ତା କଲେ ସବୁ ତ ପଛରେ ରହିଯିବି। ତ ସମସ୍ତଙ୍କ କଥା ବୁଝିବା ପାଇଁ ହେବ। ସେଇ ସେନ୍ସରେ ମୁଁ ଭଲସେ କାର୍ତ୍ତିକ ମାହାତ୍ମ୍ୟ ବହି ମନ ଖୁସିରେ ପଢ଼ିଲି। ପଢ଼ାପଢ଼ି କରିସାରିଲା ପରେ ସନ୍ଧ୍ୟା ଠାକୁର ଘରେ ଟିକେ ସରିଯାଇଥିଲା, ସେଥିପାଇଁ ପଳେଇ ଆସିଲି ଛାତକୁ ବସିକି ଟିକେ ସନ୍ଧ୍ୟା କାଟିବା ପାଇଁ। ଏଇଠି ସନ୍ଧ୍ୟା ସବୁ ବଡ଼ ବଡ଼ ସନ୍ଧ୍ୟା ଆସିଥାଏ ନା, ତାକୁ ସବୁ ଛୋଟ ଛୋଟ କରିକି, ଛୋଟ ଛୋଟ ପିସ୍ କରିକି ନେଇଯାଉଛି। ତାକୁ ଭଲସେ ଠାକୁର ଘରେ ସାଇଜ୍କି ରଖିଦେମି। ସନ୍ଧ୍ୟା ଟିକେ ସନ୍ଧ୍ୟା ସରିଯାଇଥିଲେ ହଠାତ୍ କି କରିହେବନି, ତ ସେଥିପାଇଁ ଆଗୁଆ ବହୁତ କିଛି ବନେଇ ଦିଏ। ସନ୍ଧ୍ୟା ବି ହେଇଗଲା, ଦେଇ ସାରିକି ପଳେଇ ଆସିଲି କିଚେନ୍। ଏଠି ଗୋଟେ କଡ଼େଇରେ ତେଲ ଗରମ, କଡ଼େଇ ଗରମ ହେଲା ପରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଜିରା ଟିକେ ଫୁଟେଇ ଦେଉଛି, ବାସ୍ନାଟା ଭଲ ଆସେ ଜିରାର, ଯେହେତୁ ପୁରା ଭେଜ୍ ହେବ। ତ ଏଠି ତାପରେ ସବୁ ପରିବା ଦେଖନ୍ତୁ କାଟିକି ରଖିଥିଲି, ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି, ତାକୁ ଭଲସେ ପକାଇଦେଲି କଡ଼େଇରେ। ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ଭାଜିଦେବା। ଢାଙ୍କିଦେଲି ଟିକେ କୋବିଟାକୁ ସିଝିବା ପାଇଁ। ଏଠି ପୁରା ବି ସିଝେଇ ଦେଲେ ପରିବାଟା ଭଲ ଲାଗେନି, ସେଥିପାଇଁ ହାଫ୍, ମାନେ ହାଫ୍ ଫ୍ରାଏଡ଼୍ ହେଇଗଲେ ଭଲ। ତ ଏଇଠି ମୁଁ ଭଲସେ ଭାଜିଦେଲି, ଟିକେ ଲୋ ଫ୍ଲେମ୍ କରିଦେଉଛି, ତାକୁ ଢାଙ୍କିଦେଲି। ତାପରେ ଦୁଇ ଚାରିଟା ଗୋଲମରିଚ ନେଇ ଆସିଲି। ଆପଣ ଯଦି ଚାହିଁବେ ଅଧିକ ବି ଆଡ଼୍ କରିପାରିବେ। ଯେହେତୁ ମୋର ଛୋଟ ପିଲା ଖାଇବେ, ସେଥିପାଇଁ ଅଳ୍ପ ଗୋଲମରିଚ ନେଲି, ଗୁଣ୍ଡ କରିଦେଲି। ଏଠି ପରିବା ପ୍ରାୟତଃ ଭାଜି ଆସିଲାଣି। ଚାଟନୀ ପାଇଁ ସିଝେଇ ଦେଇଛି ଟମାଟୋ, ବାଦାମ। ଏଣ୍ଡ ତାପରେ ନେଇ ଆସିଲି ସବୁ sauce, Schezwan, chilli and soya. ସବୁ ସସ୍ ଆଡ଼୍ କରିଦେଲେ କ'ଣ ହେବ ନା, ପରିବା ଭଜାଟା ଟିକେ ଭଲ ଲାଗେ। ଆଜି ବି ପନିର ସରିଯାଇଥିଲା ଘରେ, ତ ଆପଣ ପନିର ବି ଆଡ଼୍ କରିପାରିବେ। ଯେହେତୁ ମୋର ପନିରଟା ସରିଯାଇଥିଲା, ସେଥିପାଇଁ ମୁଁ ତାକୁ ସ୍କିପ୍ କରେଇ ନେଇଛି। ଏଣ୍ଡ ଏଠି ସବୁ ସସ୍ ଆଡ଼୍ କରିଦେଉଛି। ସସ୍ ଆଡ଼୍ କରିଦେଇକି ଭଲସେ ଭାଜି ଦେଉଛି ଆଉ ଟିକେ ଲୋ ଫ୍ଲେମ୍ରେ। ତ ଏଇଠି ଭଲସେ ଭାଜି ଦେଲା ପରେ ତାପରେ ଗୁଣ୍ଡ କରିକି ରଖିଥିବା ଗୋଲମରିଚକୁ ବି ତାକୁ ଆଡ଼୍ କରିଦେଉଛି। ତ ଲାଷ୍ଟକୁ ଗୋଲମରିଚଟା ଆଡ଼୍ କଲେ କ'ଣ ହେବ ନା, ସେ ଟିକେ ଭଲ, ଷ୍ଟାର୍ଟିଂରୁ ଆଡ଼୍ କଲେ ଭଲ ଲାଗେନି, ତ ଲାଷ୍ଟରୁ ଆଡ଼୍ କଲେ ଢାଙ୍କିଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଏମିତି ଆଡ଼୍ କରିସାରିଲା ପରେ ଦେଖନ୍ତୁ ମୋର ପରିବା ଭଜାଟା କେତେ ସୁନ୍ଦର ହେଇଯାଇଛି। ଏନ୍ ୟା ଭିତରେ ମୁଁ ଡୋ ଯେ ବନେଇଥିଲି ତାକୁ ଗୋଲ ଗୋଲ କରିଦେଇଥିଲି, ତାକୁ ରୋଲ୍ ବନଉଛି। ଆସିକି ରୋଲ୍ଟାକୁ ଭଲସେ ବେଲି ଦେଉଛି। ତେଲରେ ବହୁତ ବେଲନ୍ତି, ବଟ୍ ମୁଁ ମଇଦାରେ ହିଁ ବେଲୁଛି। ତାପରେ ଏଠି ସେକି ନେଉଛି। ତ ସିଝେଇକି ଚାଟନୀ ପାଇଁ ସିଝେଇକି ରଖିଥିବା ଟମାଟୋ, ବାଦାମ, ପିଆଜ, ରସୁଣ, ଲଙ୍କା, ତେନ୍ତୁଳି, ତାକୁ ଟିକେ ଭଲସେ ଗୋଟେ ମିକ୍ସି ଜାର୍ରେ ନେଇଯାଉଛି ତାକୁ ଗ୍ରାଇଣ୍ଡର କରିବା ପାଇଁ।
ଏଇଠି ସବୁ କିଛି ଆଡ଼୍ କରିସାରିଲା ପରେ ଲାଷ୍ଟକୁ ଟିକେ ଲୁଣ ଆଉ ଜିରା ଗୁଣ୍ଡ ଦେଇଦେଉଛି ଆଣ୍ଡ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ମୋର ଚଟନି ବି ରେଡ଼ି ହେଇଗଲା। ଏଣ୍ଡ ଏଇଠି ମୋର ଷ୍ଟଲ୍ଟା ଖୋଲିଗଲା ବର୍ତ୍ତମାନ, ଫାଷ୍ଟଫୁଡ଼୍ ଷ୍ଟଲ୍। ଏଠି ସବୁ ଚାଟନି, ରୋଲ୍, ଭଜା ଆଣ୍ଡ ପରିବା ଭଜା ଆଣ୍ଡ ସସ୍ ସବୁ କିଛି ନେଇ ଆସିଛି। ଏଇଠି ଫାଷ୍ଟ ମୋ ଝିଅ ପାଇଁ ବନେଇ ଦେଉଛି ପୁରା ସିମ୍ପଲ୍ ସା ବାଲା, ତାକୁ ତ ଫାଷ୍ଟ, ଆଣ୍ଡ ତାପରେ ଆମ ସମସ୍ତଙ୍କର ବନେଇଲି ସବୁ ସସ୍ ଦେଇକି। ସସ୍ ଆଗ ଫାଷ୍ଟ ରୋଲ୍ ବନ୍ରେ କ'ଣ କରିବେ ନା, ସସ୍ ଗୁଡ଼ାକୁ ଭଲସେ ମେଣ୍ଟେଇ ଦେବେ ଆଣ୍ଡ ତାପରେ ରଖିଥିବା ଭଜା ପରିବା ତାକୁ ସେଥିରେ ପକାଇଦେବେ। ପକାଇ ଦେଇ ସାରିକି ଫୋଲ୍ଡ କରିଦେଲି ଆଣ୍ଡ ଖାଇଲି। ଟେଷ୍ଟ ତ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ହେଇଥିଲା। ମୁଁ ବି ଭାବୁଛି ଆଭଏଡ଼ କରିବି ବାହାର ଖାଦ୍ୟ। ତ ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।